କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାଜ୍ୟ ସରକାରଙ୍କ ବିଜୁ ପକ୍କା ଘର ଯୋଜନା ଗରିବଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିବାବେଳେ ସେମାନଙ୍କ ନିମନ୍ତେ ସାତ ସପନ ପାଲଟିଛି। ଦୀର୍ଘ ଦିନ ଧରି ଅଭିଯୋଗ କରିଆସୁଥିବା ବେଳେ ମଧ୍ୟ ସୁଫଳ ପାଇପାରୁନାହାନ୍ତି ଗରିବ ଖଟିଖିଆ ପରିବାର। ଖରା, ବର୍ଷା ଓ ଶୀତ କାକରରେ ବିତୁଛି ଜୀବନ। ଶୁଣିବାକୁ କେହି ନାହିଁ। ଆପତ୍ତି କଲେ ସିରିଏଲ ପଡ଼ିଲେ ମିଳିବ, ତମ ଲିଷ୍ଟ ବହୁତ ତଳେ ରହିଛି, ଏଭଳି ଶୁଣିବାକୁ ମିଳୁଛି। ଏପରି ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ସରକାରୀ ବାବୁମାନଙ୍କୁ ଗୁହାରି କଲେ ମଧ୍ୟ କୌଣସି ଫଳ ମିଳୁନାହିଁ। ସରକାରଙ୍କର ସାବତ ସନ୍ତାନ ବୋଲି ନିଜକୁ ଭାବି ଭାଗ୍ୟ ଆଦରି ପଡ଼ି ରହିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, ପକ୍କା ଘର, ଚାଷ ଜମି ଥିବା କେତେକ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସୁବିଧା ପାଇଥିବା ବେଳେ ଭୂମିହୀନଙ୍କ ନିମନ୍ତେ ପକ୍କା ଘର ସାତ ସପନ ପାଲଟିଛି। ଦାରିଦ୍ର୍ୟ ଦୂରୀକରଣ ପାଇଁ ଏହିସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ବେଳେ ଇନ୍ଦିରା ଆବାସ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସଫଳ ହୋଇଥିବା ନେଇ ପ୍ରଚାର ପ୍ରସାର ମାଧ୍ୟମରେ ସରକାର କହୁଥିବା ବେଳେ ବାସ୍ତବତା କିନ୍ତୁ ବଖାଣୁଛି ଓଲଟା କଥା। ଦୀର୍ଘ ବର୍ଷ ଧରି ସରକାରୀ ଘର ଖଣ୍ଡେ ପାଇଁ ଧାଇଁ ଧାଇଁ ଥକି ପଡ଼ିଲେଣି, କିନ୍ତୁ ଆବାସ ଯୋଜନାରେ ଘର ମିଳିପାରିଲା ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମରଡ଼ା ଗ୍ରାମ ପଞ୍ଚାୟତ ଅଧୀନ ପଳାସବଧା ଗ୍ରାମରେ। ସରକାରୀ ଯୋଜନାଗୁଡ଼ିକରୁ ଯେପରି ଉପଯୁକ୍ତ ହିତାଧିକାରୀ ବଞ୍ଚିତ ନ ହେବେ, ସେଥିପାଇଁ ତୃଣମୂଳ ସ୍ତରରୁ ଉପଯୁକ୍ତ ହିତାଧିକାରୀଙ୍କୁ ଚୟନ କରାଯିବା ପାଇଁ ଗ୍ରାମ ପଞ୍ଚାୟତ ସ୍ତରରୁ ପ୍ରଶାସନିକ କର୍ତ୍ତୃପକ୍ଷ, ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ସତ୍ତ୍ୱେ ମଧ୍ୟ ବହୁ ଉପଯୁକ୍ତ ହିତାଧିକାରୀ ଏବେ ବି ସରକାରଙ୍କ ଲୋକାଭିମୁଖୀ ଯୋଜନାର ସଫଳତା ପାଇବାରୁ ବଞ୍ଚିତ ହୋଇଆସୁଛନ୍ତି। ମରଡ଼ା ପଞ୍ଚାୟତ ଅଧୀନ ପଳାସବଧା ଗ୍ରାମର କାଳନ୍ଦୀ ସାହିର ଅଧିକାଂଶ ଲୋକମାନେ ଛିଡା ଶାଢୀ ଘେର କରି ପଲିଥିନ ତଳେ ରହୁଛନ୍ତି। ତେବେ କାଳନ୍ଦୀ ସାହିର ସମସ୍ତଙ୍କ କାମଧନ୍ଦା କହିଲେ ବାଉଁଶରୁ ଝୁଡ଼ି, କୁଲା, କଠା, ଖେଞ୍ଚଡ଼ା ତିଆରି କରି ବିକ୍ରି କରି ଚଳନ୍ତି। ଅପରପକ୍ଷରେ କିଛି ବ୍ୟକ୍ତି ବିପିଏଲ୍ କାର୍ଡ ଓ ସରକାରୀ ଭାବେ ବିଦ୍ୟୁତ୍ ପାଇବାରୁ ବଞ୍ଚିତ ଅଛନ୍ତି। ସରପଞ୍ଚ ଓ ସମିତି ସଭ୍ୟଙ୍କୁ ବାରମ୍ବାର ଆମ୍ଭେ କହିଛୁ, କିନ୍ତୁ ସବୁଦିନ କହନ୍ତେ ବିତୁଛି ଜୀବନ। ଶୁଣିବାକୁ କେହି ନାହିଁ। ଆପତ୍ତି କଲେ ସିରିଏଲ ପଡ଼ିଲେ ମିଳିବ, ତମ ଲିଷ୍ଟ ବହୁତ ତଳେ ରହିଛି। ଏହିପରି ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଓ ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସରକାରୀ ବାବୁମାନଙ୍କୁ ଗୁହାରି କଲେ ମଧ୍ୟ ଶୁଣୁନାହାନ୍ତି କେହି। 5 ବର୍ଷ ସରିଗଲା, ତଥାପି ଘର ମିଳିଲା ନାହିଁ। ସରପଞ୍ଚ ହେଉ କି ସମିତି ସଭ୍ୟ, କେବଳ କାମ ବାଣ୍ଟିବାରେ ବ୍ୟସ୍ତ, କିନ୍ତୁ ଘର ପାଇନଥିବା ପ୍ରକୃତ ଗରିବ ହିତାଧିକାରୀଙ୍କ କଥା ବୁଝିବାକୁ ମନୋବୃତ୍ତିର ଅଭାବ କାରଣରୁ ଦୀର୍ଘ ଏବଂ କଷ୍ଟ ଜୀବନ କାଟୁଛନ୍ତି କାଳନ୍ଦୀ ସାହି ଲୋକମାନେ। ଶାଢ଼ୀ ଓ ପଲିଥିନ୍ ଟାଙ୍ଗି ବହୁ କଷ୍ଟରେ ଛୁଆ ପିଲାଙ୍କୁ ଧରି ରହୁଛନ୍ତି, କିନ୍ତୁ କେହି ତାଙ୍କ କଥା ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି କାଳନ୍ଦୀ ସାହିର ଗ୍ରାମବାସୀ। ପଞ୍ଚାୟତ ଜନପ୍ରତିନିଧିଙ୍କୁ ସେମାନେ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ସେମାନଙ୍କୁ ଏତେ ପର୍ଯ୍ୟନ୍ତ ଘର ମିଳିନାହିଁ ବୋଲି ଅଭିଯୋଗ କରିଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇନାହାନ୍ତି ଏବଂ ଶାଢ଼ୀ ପଲିଥିନ୍ ତଳେ ସେମାନେ ରହୁଛନ୍ତି, କ'ଣ କହିବେ?
ନାଇଁ, ନିଶ୍ଚିତ ଭାବରେ ମୁଁ ସେଇଠି ଏନକ୍ୱାରି ପାଇଁକି ଆମ ପିଓଙ୍କୁ ଆଜି ଚିଠି କରିଛି। ଆଉ ଆମେ ସେଇଠି ଯେଉଁମାନେ ହିତାଧିକାରୀ ଅଛନ୍ତି, ଯେଉଁମାନେ ସରକାରୀ ସୁବିଧାରୁ ବଞ୍ଚିତ ରହିଯାଇଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଯେତେ ଶୀଘ୍ର ତାଙ୍କର ନାଁ ଆମେ ୱେଟିଂ ଲିଷ୍ଟରେ ପକେଇକି ଯେତେ ଶୀଘ୍ର ସରକାରୀ ସୁବିଧା ତାଙ୍କୁ ଦେବାକୁ ଚେଷ୍ଟା କରିବା।
କ'ଣ ବ୍ୟବସ୍ଥା କରିଛନ୍ତି?
ତାଙ୍କର ମଝିରେ ଫର୍ମ ଆପ୍ଲାଏ କରିଦେଇଛୁ, ସେମାନେ ପାଇଯିବେ।
ତ ଏ ଦୀର୍ଘଦିନ ଦାବି ପୂରଣ ହେବାର ମାନେ କାରଣ କ'ଣ?
ନା, ଆଗରୁ ତାଙ୍କର ଆମର ଇଏ ଲିଷ୍ଟରେ ଥିଲାନି ତ, ସେଥିପାଇଁ ସେମାନେ ପାଇନାହାନ୍ତି।
ଏଥର ଶୀଘ୍ର ପାଇଯିବେ?
ପାଇଯିବେ।
ଚାଉଳ ଆଣିଲେ ଖାଇଲେ। ଆମେ କାଳନ୍ଦୀ ଲୋକ ବୋଲେ ଆମେ କେଇଠିରୁ ଆମେ ପାଇବା? ଯେତେ ପଇସା ଦେବା, ଜମିନ ଇଏ ଅଛି, ଯେ ଚାଷ ବାସ ଅଛି।
ତ ଏବେ ଭୋଟ ସମୟକୁ ସମସ୍ତେ ପହଞ୍ଚି ଯାଉଛନ୍ତି?
ବାବା, ଭୋଟ ସମୟକୁ ଆଗରେ।
ସେତେବେଳେ
ତାପରେ ଭୋଟଟା ପାଇଯିବା ବେଳକୁ ଆଉ ନାହିଁ, ଦେଖା ଦର୍ଶନ ନାହିଁ।
ଏବେ କ'ଣ ଦାବି ରଖୁଛନ୍ତି?
ଆମେ ଦାବି କି ଯଦି ଘର ଗୋଟେ ଯଦି ମିଳିଥାନ୍ତା, ଆମେ ଯାଉ ଇଏରେ ରହିଥାନ୍ତେ। ଘର ମର ଦୁଆର କିଛି ନାହିଁ, ଆଉ ସେଇ ପାଳ ଖାଟିରେ ରହିଛି, ଆଉ କାନ୍ଥ ଘର ପଡ଼ିଯାଇଛି, ଆଉ ସେଠି କିସ କରିବା? ଆମ ଦିନେ ତମେ ଘରଟା ଗୋଟେ ଯାଉ ତିଆରି କରିକିନା ଇଏ କରିକି, ଘର ତ ନାହିଁ, ଏଇ ଯେ ପାଲ ଖାଟି ରହିଛି।
କେହି ସାର୍ ୱାର୍ଡ଼ ମେମ୍ବରକୁ ଜଣେଇଲେ କେହି ମୋର କଥା ବୁଝିଲେନି, କିନ୍ତୁ ମୋ ଝିଅ ପୁଅ ନାହିଁ।
ପୂର୍ବରୁ ପୂର୍ବରୁ ଏ ଯେଉଁ ଘର ପାଇଥିଲେ ଇନ୍ଦିରା ଆବାସ, କେ ମସିହାରେ ପାଇଥିଲେ ଆଉ?
ସାର୍, ସେଟା ହେଲାନି ଆଜି 20-25 ବର୍ଷ ହେଲା।
କେତେ ଟଙ୍କାର ପାଇଥିଲେ ସେତେବେଳେ?
ସାର୍, 25,000।
ଏବେ ତ ସରକାର କହୁଛନ୍ତି ବିଜୁ ପକ୍କା ଘର।
ଆଜ୍ଞା।
ଆପଣ ପାଇନାହାନ୍ତି?
ନା ସାର୍।
କେତେ ଦୁଃଖରେ, କେତେ କଷ୍ଟରେ ରହୁଛନ୍ତି?
ବହୁତ କଷ୍ଟ ହେଉଛି ସାର୍। ଆପଣ ଦେଖନ୍ତୁ, ଯଦି ବର୍ଷା ତୋଫାନ ପବନ ଗଲା, ମୋ ନାତି ନାତୁଣୀ, ପୁଅ, ଝିଅ, ଝିଅର ପୁଅ, ପୁଅର ପୁଅ, ପୁଅର ବୋହୂ, ଝିଅର ପୁଅ ସବୁ ରଖିଲି ସାର୍ ସ୍କୁଲରେ।
ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।